ଦେଖନ୍ତୁ, ଉଚ୍ଛେଦ କରିବାର ଆମର ଉଦ୍ଦେଶ୍ୟ ନାହିଁ। ଯଦି ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଆମେ ଲୋକଙ୍କୁ ଜମି ପଟ୍ଟା ଦେଉନଥାନ୍ତୁ। ଗରିବ ଲୋକ ଯଦି ଜବରଦଖଲ କରିଛି, ତାକୁ ମୁଁ ତ ବ୍ୟକ୍ତିଗତ ଭାବରେ ଜବରଦଖଲକାରୀ ଭାବରେ ଗଣନା କରେ ନାହିଁ। ତାର ଆବଶ୍ୟକତା ପାଇଁ ସେ ଜବରଦଖଲ କରିଛି, ତେଣୁ ତା ନାଁରେ ସେଟେଲ ହେବ, ପଟ୍ଟା ମିଳିବ। କିନ୍ତୁ ଯେଉଁମାନେ ସମ୍ପନ୍ନ ଲୋକ, ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ଜମି ଅଛି ଏବଂ ଲୋଭର ବଶବର୍ତ୍ତୀ ହେଇକି ଯେ ଆଉ ଖଣ୍ଡେ ଜମି ମାଡ଼ି ବଇଛନ୍ତି, ସେସବୁ ତ ନିଶ୍ଚୟ ଉଚ୍ଛେଦ ହେବେ। ଆଉ ଉଚ୍ଛେଦ ହେବାରୁ କେହି ତାଙ୍କୁ ରୋକିପାରିବ ନାହିଁ।
ସାର୍, ରାଜଧାନୀର ହାର୍ଟ ଅଫ୍ ଟାଉନରେ ଯେଉଁ ଜମି ଜବରଦଖଲ ସାର୍ ଭୁବନେଶ୍ୱରରେ ଅଛି, ତାକୁ ସାର୍ ହଟାଯିବ କି ସାର୍?
ନାଇଁ, ଭୁବନେଶ୍ୱର ଜମିଟା ପ୍ରକୃତରେ ଜିଏ ଡିପାର୍ଟମେଣ୍ଟର। ମେଜର ଜମିଟା ହେଲା ଭୁବନେଶ୍ୱର ଜିଏ ଡିପାର୍ଟମେଣ୍ଟର। ଆମର ବାକି 30ଟା ଜିଲ୍ଲାରେ ଖୋର୍ଦ୍ଧା ସମେତ ଯେଉଁ ରାଜସ୍ୱ ଜମି ସବୁ ଅଛି, ଉଚ୍ଛେଦର ପର୍ଯ୍ୟାୟକ୍ରମେ ଆମେ କରୁଛୁ, ଆକୁ ମଧ୍ୟ କରିବୁ ଏବଂ ଉଚ୍ଛେଦ କରିକି ଜବରଦଖଲ ମୁକ୍ତ କରିବୁ ରାଜସ୍ୱ ବିଭାଗରୁ। ଭୁବନେଶ୍ୱର ପର୍ଯ୍ୟାପ୍ତ ଜାଗା ହେଉଛି ଜିଏ ଡିପାର୍ଟମେଣ୍ଟର, ରାଜସ୍ୱ ଡିପାର୍ଟମେଣ୍ଟର ନୁହଁ। ଜିଏ ଡିପାର୍ଟମେଣ୍ଟ ମଧ୍ୟ ଏ ବାବଦରେ ଅଧ୍ୟୟନ କରୁଛି। ତାଙ୍କୁ ମଧ୍ୟ ସେସବୁ ଉଚ୍ଛେଦ କରିକରି ବିକାଶର କାମରେ ଲଗାଇବା ପାଇଁ ଜିଏ ଡିପାର୍ଟମେଣ୍ଟକୁ ରାଜସ୍ୱ ବିଭାଗ ମଧ୍ୟ ସହଯୋଗ କରିବ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ରହିବ ସାର୍, ଆପଣ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି ଯେ ଯେଉଁମାନେ ଭଲ କାମ କରିବେ ତାଙ୍କୁ ପ୍ରାୟୋରିଟି ଦିଅ। ସାର୍, ତହସିଲ ଅଫିସ ଗୁଡ଼ିକରେ ସାର୍ ଟାଇମ୍ ପିରିୟଡ଼ରେ ସାର୍ ପଟ୍ଟା ଦିଆଯାଉନି କିମ୍ବା ଇନକମ୍ ସାର୍ଟିଫିକେଟ୍ ହଉ, ଲୋକଙ୍କୁ ହଇରାଣ କରାଯାଉଛି।
ନାଇଁ, ଦେଖନ୍ତୁ, ଏମିତି ଅଛି, ଗୋଟେ ବତେଇଛୁ ଯେ ଜାଣିନାହାନ୍ତି। ଇନକମ୍ ସାର୍ଟିଫିକେଟ୍ ହଉ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ହଉ, କାଷ୍ଟ ସାର୍ଟିଫିକେଟ୍ ହଉ, ଆୟ ସାର୍ଟିଫିକେଟ୍ ହଉ, ଇଏ ସବୁ କେଉଁ ସାର୍ଟିଫିକେଟ୍ କେତେ ଦିନରେ ଦେବେ ଲିପିବଦ୍ଧ ହେଇକରି ଅଛି। ଏବେ ମୋବାଇଲ ଆପ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଥିରେ ଆପଣଙ୍କ ତହସିଲ ଅଫିସକୁ ଯିବା ପାଇଁ ପଡ଼ିବ ନାହିଁ। ତୃତୀୟ ହେଉଛି, କେଉଁ ସାର୍ଟିଫିକେଟ୍ କେତେ ଦିନ ଭିତରେ ଦେବେ ବାଧ୍ୟ, ସେଇଟା ମଧ୍ୟ ଟାଇମ୍ ଲାଇନ୍ କହୁଛୁ ତାକୁ। ଯଦି 15 ଦିନ ଭିତରେ କୌଣସି ସାର୍ଟିଫିକେଟ୍ ମିଳିବା ପାଇଁ ବ୍ୟବସ୍ଥା ଅଛି ଏବଂ ରାଜସ୍ୱ ଅଧିକାରୀ 15 ଦିନ ଭିତରେ କଲେ ନାହିଁ, ଆପଣ ଲେଖି ରଖିଥାନ୍ତୁ, ଆପଣ ଅଭିଯୋଗ କରିବେ, ସେଇ ଅଧିକାରୀଙ୍କୁ ଦିନକୁ 200 ଟଙ୍କା ହିସାବରେ ଜୋରିମାନା ଆଦାୟ ହେଉଛି। ଯେତେ ଦିନ ବିଳମ୍ବ କରିବ ସେତେ ଇଣ୍ଟୁ 200 ଜୋରିମାନା ତାଠୁ ଅସୁଲ ହେବ, ତାର ଦରମାରୁ ଅସୁଲ ହେବ। ତେଣୁ ଯେଉଁମାନେ ସାରା ରାଜ୍ୟବାସୀ ଯେଉଁମାନେ ଏଭଳିଆ କୌଣସି ରାଜସ୍ୱ ସେବା ଆବେଦନ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଟାଇମ୍ ସ୍ପାନ୍ ଭିତରେ ହେଲା ନାହିଁ, ସେମାନେ ଯଦି କମ୍ପ୍ଲେନ୍ ଆମ ବିଭାଗକୁ କରିବେ, ମୋତେ କରିବେ, ଯେଉଁ ଅଧିକାରୀ ସେ ବିଳମ୍ବ କଲା, ପ୍ରତ୍ୟେକ ଦିନ 200। ଥରେ ଏମିତି ବି ହେବ ଯେ ଜୋରିମାନା ପଇସା ଦରମାଠାରୁ ବଢ଼ିଯିବ।